ହାଏ ଏଭ୍ରିୱାନ୍। ତ ଫ୍ରେଣ୍ଡସ୍ ମାନେ, ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ ହେଲା ଯେ ଆକ୍ଚୁଆଲି ମୋର ଭ୍ଲଗ୍ ଭିଡ଼ିଓ ଯେତେ ଲୋକ ବି ଦେଖସ, ତ ଆକ୍ଚୁଆଲି ଆପଣମାନେ କିନ୍ନୁ ଦେଖସ ଯେ ହେଲା କମେଣ୍ଟ ଗୋଟେ ପ୍ୟାରା ସା କରବ ହେଲା, ତମର ଭିଲେଜ୍ର ନାଁ ଟିକେ କମେଣ୍ଟ କରବ। ମୁଇଁ ବି ଜାଣିପାରବି ଯେ ଆକ୍ଚୁଆଲି ମୋର ଭିଡ଼ିଓ କିନ୍ କିନ୍ ଦେଖୁଛନ୍ ବୋଲିକରି ମୁଇଁ ବି ଜାଣିପାରବି। ମୋର ଭିଡ଼ିଓ ଏମାନେ ସବୁ ଲୋକ ଦେଖୁଛନ୍, ମୁଇଁ ବି ଜାଣିପାରବି। ତ ପ୍ୟାରା ସା କମେଣ୍ଟ ଗୋଟେ କରବା ଲାଗି ନେଇ ଭୁଲବେ ହେଲା, ପ୍ଲିଜ୍ ରିକ୍ୱେଷ୍ଟ। ମୁଇଁ ବି ଜାଣବାକେ ଚାହୁଁଛେ ଆକ୍ଚୁଆଲି ମୋର ଭିଡ଼ିଓ କିନ୍ କିନ୍ ଦେଖୁଛନ୍, ମୁଇଁ ବି ଜାଣବାକେ ଚାହୁଁଛେ। ତ ଫ୍ରେଣ୍ଡସ୍, ଆଜି ଭ୍ଲଗ୍ ଭିଡ଼ିଓ ହେଲା ଆମେ ଆକ୍ଚୁଆଲି ଦୁଇ ଲୋକ, ମୋର୍ ସାଙ୍ଗ ଗୋଟେ ଆସବେ ଆରୁ ମୁଇଁ, ଦୁଇ ଲୋକ ମିଶିକରି ଆମେ ଗୋଟେ ଜିନିଷ ଗୋଟେ ଦେଖବା ଲାଗି ଯାଉଛୁ। ତ ଆକ୍ଚୁଆଲି ଭିଡ଼ିଓକେ ଫାଷ୍ଟ ଟୁ ଲାଷ୍ଟ ପତେ ଦେଖନ୍, ଜାଣିଯିବେ ଯେ ଆକ୍ଚୁଆଲି ଆମେ କିନ୍ ଜାଗା ଯିବାକେ ଚାହୁଁଛୁ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆମେ ବିନା ଟାଇମ୍ ଗବେଇ କରି ହେଲା ଭିଡ଼ିଓକେ ଷ୍ଟାର୍ଟ କରିଦେମା। ଓକେ।
ନମସ୍କାର ଭାଇମାନେ, ମୋର ନୂଆ ଭ୍ଲଗ୍ ଭିଡ଼ିଓ ନେ ଆପଣମାନକେ ସବକେ ସ୍ୱାଗତ। ଏଟା ଆକ୍ଚୁଆଲି ମୁଇଁ ମାଣିକେଶ୍ୱରୀ ଛକ ପାଖେ ନେ ଅଛେ, ଯେନେ କି ଟ୍ରାଫିକ୍ ହେସି। ତ ଆକ୍ଚୁଆଲି ଏବେ ଗ୍ରୀନ୍ ସିଗ୍ନାଲ ବତେଇଦେଲା, ତ ଆମେ ଆକ୍ଚୁଆଲି ଆଗେ ବଢ଼ମୁ। ଆଗେ ଦେଖ ଆକ୍ଚୁଆଲି ଆମେ କିନ୍ ଜାଗାକେ ଆକ୍ଚୁଆଲି ଯାଉଛୁଁ। ଭିଡ଼ିଓକେ ଆକ୍ଚୁଆଲି ଲାଷ୍ଟ ପତେ ଦେଖବା ବେଲେ ଜାଣିପାରବ ଯେ ଆକ୍ଚୁଆଲି ଆମେ କିନ୍ ଜାଗା ଯାଉଛୁଁ ଆରୁ କେଁ ଲାଗି ଯାଉଛୁଁ ଯେ ପୁରା ଜାଣିପାରବେ ହେଲା। ଆକ୍ଚୁଆଲି ଏଟା ମାଣିକେଶ୍ୱରୀ ଛକନୁ ଆଗକେ ଆମେ ପହଞ୍ଚି ଗଲୁ ନା। ଏଟା ହେଲା ଆକ୍ଚୁଆଲି ରଜା ଷ୍ଟାଚୁ ଛକ। ଟିକେ ସାଇଡ୍ ନେ ଆକ୍ଚୁଆଲି ମାଣିକେଶ୍ୱରୀ ମନ୍ଦିର ବି ଅଛେ ସାଇଡ୍ ନେ। ଆକ୍ଚୁଆଲି ପ୍ରାୟ ଲୋକ ଆମର ଭବାନୀପାଟଣା ଆସିଲେ ମାଣିକେଶ୍ୱରୀ ମନ୍ଦିରକେ ସିଓର ବୁଲି ଯାସନ୍, ଯେ କାମ ଥି ଆସିଥିଲେ ବି ମାଣିକେଶ୍ୱରୀ ମନ୍ଦିରକେ ଟିକେ ପଲେଇ ଯାସନ୍। ତ ଦେଖନ୍ ଟାଉନ୍ ନେ କେନ୍ତା ଭିଡ଼ ଅଛେ ଏବେ ବର୍ତ୍ତମାନ ଷ୍ଟେଜ୍ ନେ, ଦେଖନ୍ କେନ୍ତା ଭିଡ଼ ଅଛି। ମାଣିକେଶ୍ୱରୀ ମନ୍ଦିର ବାଟୁ ଯିମୁ ବେଲେ ବହୁତ ଭିଡ଼ ହେବା ବୋଲିକରି ଆକ୍ଚୁଆଲି ଆମେ ଗଲି ରାସ୍ତା ଧରି ପକାସୁଁ। ତ ଗଲି ରାସ୍ତା ନେ ବି ଟିକେ ଟିକେ ଭିଡ଼ ଏକା ରହେସି। ଇ ରାସ୍ତା ଥି ବି ବହୁତ ଲୋକ ଆନା ଜାନା ଆସନ୍, କାଏଁ ଯେ କି ବେଲେ ଆମେ ଯେନ୍ତା ଭାବୁଛୁ ବାକି ଲୋକ ବି ହେନ୍ତା ଏକା ଭାବିକରି ଇ ସାଇଡ୍ ରାସ୍ତା ନେ ଆନା ଜାନା ହଉଛନ୍। ଇଲ ଗୋଟେ ବି ଛକ ଅଛେ, ଇଲକେ ବି ଯେନ୍ ଟ୍ରାଫିକ୍ ସିଷ୍ଟମ ଇଲକେ ବି ଅଛେ। ଆକ୍ଚୁଆଲି ଗ୍ରୀନ୍ ସିଗ୍ନାଲ ଲାଗିଥିଲା ନା, ତ ହେଥିଲାଗି ଆମେ ଆଗକେ ବଢ଼ି ଗଲୁ। ଏବେ ଆସିଗଲୁ ଆମେ ଘୋଡ଼ାଘାଟ ଛକ ପାଖକେ। ଘୋଡ଼ାଘାଟ ଛକ ନୁ ଆଗେ ଟିକେ ଗଲେ କାଣା ଅଛେ, ଆପଣମାନେ ବି ଭବାନୀପାଟଣା ଆସିଛନ୍ ବେଲେ ସିଓର ଜାଣିଥିବେ। ଆଗକେ ଟିକେ ଗଲେ ଦେଖିପାରବ ଆକ୍ଚୁଆଲି ଆମର ଭବାନୀପାଟଣାର ବସ୍ ଷ୍ଟେସନ ଦେଖିପାରବ। ନୂଆ କରି ଏବେ ବନିଛେ ଆରୁ ବଢ଼ିଆ ଡିଜାଇନ କରି ବନା ହେଇଛେ ହେଲା। ଆର୍ ଭବାନୀପାଟଣା ଯେ ବି ଆସିଛେ ବୋଲେ ତ ବସ୍ ଷ୍ଟେସନକେ ଗ୍ୟାରେଣ୍ଟି ଯିବାକେ ପଡ଼ବା ଏକା ଯାହା ହେଲେ ବି। ତ ଇ ବସ୍ ଷ୍ଟେସନ ଆକ୍ଚୁଆଲି ବହୁତ ବ୍ୟୁଟିଫୁଲ ଦିଶସି ହେଲା, ବହୁତ ସୁନ୍ଦର ଦିଶସି। ଆକ୍ଚୁଆଲି ଆମେ ମାଣିକେଶ୍ୱରୀ ଛକ ଲଖୁନ୍ ଆକ୍ଚୁଆଲି ଆମେ ଏଟା ଆକ୍ଚୁଆଲି ଜୁନାଗଡ଼ ରାସ୍ତାକେ ଧରିଛୁ। ଆକ୍ଚୁଆଲି ଜୁନାଗଡ଼ ରାସ୍ତା ନେ ବେଲେ ଆକ୍ଚୁଆଲି କାଣା କାଣା ଅଛେ ଆପଣମାନେ ଏଇ ଭିଡ଼ିଓ ନେ ଆରାମସେ ଦେଖିପାରବେ ହେଲା। ତ ବସ୍ ଷ୍ଟେସନ ଦେଖିଲେ ତ ଆଗେ ଆମେ ବଢ଼ଲୁ। ଏବେ ଗୋଟେ କାମ ନେ ଆକ୍ଚୁଆଲି ଯାଉଛୁ, ଗୋଟେ ଜିନିଷ ଦେଖବା ଲାଗି ଏକା ଯାଉଛୁ। ତ ଏବେ ବହୁତ ଖରା ହଉଛେ ଏଇଟା। ତ ବର୍ଷା ପାଗ ବି ବେଲେ ସନ୍ଧ୍ୟା ସନ୍ଧ୍ୟା ନେ ସବୁଦିନ ହଉଛେ। ତ ଆଗକେ କାଣା ହେବା ଯେ ତ କହି ନି ହୁଏ, ବର୍ଷା ବି ହେବାର ଚାନ୍ସେସ୍ ଅଛି। 2-4 ଦିନ ହେଇଗଲା ନା, 12-1 ବଜା ପତେ ଭଲ୍ ରହୁଛେ ଖରା, ତାପରେ ଆଗକେ ବର୍ଷା ହେବାର ସମ୍ଭାବନା ବହୁତ ରହୁଛେ। 2-3 ଦିନ ପୁରା କଣ୍ଟିନ୍ୟୁ ହେଇଗଲା ନା, ତ ଆଜି ବି କେ ଜାନେ ହେଇଯାଇପାରେ, କହି ତ ଆମେ ଆକ୍ଚୁଆଲି ବାଲାଜୀ ମନ୍ଦିରକେ କ୍ରସ୍ କରିଦେଇ ସାରିଲୁ ନା, ଆଗେ ଅଛେ ନକଟିଗୁଡ଼ା। ଆକ୍ଚୁଆଲି ଆମେ ତ ନକଟିଗୁଡ଼ା ପାଖାପାଖି ପହଞ୍ଚି ଗଲୁ ନା। ତ ଆକ୍ଚୁଆଲି ମୁଇଁ ଏଇ ଭିଡ଼ିଓ ନେ ଆମର ମାଣିକେଶ୍ୱରୀ ମନ୍ଦିର ନୁ ଜୁନାଗଡ଼ ଯିବା ରାସ୍ତାର ଏଇଟା ସିଧା ସିଧା ରାସ୍ତା ଦୁକାନ ପତ୍ରକେ ମୁଇଁ ଦେଖଉଛେଁ। ତ ଆକ୍ଚୁଆଲି ଆମେ ନକଟିଗୁଡ଼ା ନୁ ଆଗକେ ଆକ୍ଚୁଆଲି କ୍ରସ୍ କରିଦେଲୁ ନା, ଆମେ ତ ଏଇ ଲୋକ ଆକ୍ଚୁଆଲି ନେଇ ଥେବାର ନା, ଆକ୍ଚୁଆଲି ଗାଡ଼ି ନେ ଏକା ସ୍ପିଡ ନେ ଆକ୍ଚୁଆଲି ଅଛୁ। ନକଟିଗୁଡ଼ା ନୁ ଆଗେ ଟିକେ ଗଲେ ଭାଗୀରଥି ମଲ୍ ଅଛି। ଇ ଲୋକ ଆକ୍ଚୁଆଲି ଆମେ ନୂଆ ଫିଲ୍ମ ଲାଗଲେ ମିସ୍ ନାଇଁ କରୁ। ତ ଆକ୍ଚୁଆଲି ଆମେ ସିଧା ସିଧା ସ୍ପିଡଲି ଏଇଟା ଯାଉଛୁ। ଆକ୍ଚୁଆଲି ଗାଡ଼ି ବି ଅଛେ 40-50 ସ୍ପିଡ ନେ ଅଛେ, ମୋର୍ ସାଙ୍ଗ ସାଙ୍ଗେ ଏଇଟା ମୁଇଁ ଯାଉଛେଁ। ତ ଏଇଟା ଇଞ୍ଜିନିୟରିଂ କଲେଜ ସାଇଡ୍ ନେ ଯେନ୍ ଥିଲା। ମୋର୍ ସାଙ୍ଗ ଗୋଟେ ଯେତେ ସ୍ପିଡ ନେ ଗାଡ଼ି ଚଲଉଛନ୍ ଯେ ଆକ୍ଚୁଆଲି ମୁଇଁ ପଛ ବାଟେ ନେ ବସିଛେଁ ଯେ ମକେ ବି ଡର ଲାଗି ଯାଉଛେ। ଯେତେ ସ୍ପିଡ ନେ ବେଲେ ଧୁକା ପବନ ଯେନ୍ତା କରୁଛେ ଯେ ଆଖି ନୁ ପୁରା ପାଣି ବାହାରି ଯାଉଛେ। ତ ଆକ୍ଚୁଆଲି ଏଇଟା ଆଗେ ନେ ଗୋଟେ ଅଛି, ଏଇଟା ବୋଲେ ହୋଟେଲ ଗୋଟେ ଅଛି, ଲୋକେ ବିରିୟାନୀ ବେଷ୍ଟ ପ୍ରାଇସେସ୍ ନେ ମିଲସି ଆର୍ ଭଲ୍ ହିସାବ ନେ ବନାସନ୍ ଏ ଲୋକେ। ତ ଆମେ ଆକ୍ଚୁଆଲି ଆଗେ ମେନ୍ ରୋଡ ନେ ଏଟା ପଲଉଛୁ ନା ସିଧା ସିଧା, ଆକ୍ଚୁଆଲି ସାଇଡ୍ ରାସ୍ତା ଗୋଟେ ଧରି କରି ଏକା ସେ ଗାଁକେ ଯିମୁ, ଯେନ୍ ଗାଁକେ କି ଆମେ ଯାଉଛୁ। ଏଟା ଏବେ ବର୍ତ୍ତମାନ ବାଦଲିକେ ଆମେ ପହଞ୍ଚି ଗଲୁ ନା। ବାଦଲି ନେ ରାଇଟ୍ ସାଇଡ୍ ଏଟା ଗାଁ ଅଛି, ପୁରା ଗାଁ। ତ ଗାଁ ଭିତରକେ ହେଇକରି ଆମେ ଆକ୍ଚୁଆଲି ସେ ରାସ୍ତା ଧରି କରି ଯିମୁ ଏବେ। ତ ଆକ୍ଚୁଆଲି ଭିଡ଼ିଓ ନେ ପୁରା ଦେଖିପାରବ ଯେ ଆକ୍ଚୁଆଲି ଆମେ ଯେନ୍ ଜାଗା ଯାଉଛୁ ଯେ ପୁରା ଫାର୍ଷ୍ଟ ଟୁ ଲାଷ୍ଟ ପତେ ପୁରା ଭିଡ଼ିଓ ବନଉଛୁ। ତ ଦେଖନ୍ ହେଲା କଣ୍ଟିନ୍ୟୁ। ତ ଏଇଟା ବାଦଲି ନୁ ଆଗକେ ଟିକେ ଗଲେ ରେଲ୍ ଚାଲସି ଉପରେ ନେ। ତ ଏଇଟା ଗୋଟେ ପୋଲ୍ ବନା ହଉଛେ ଭିତରେ ନେ। ତ ଆଗେ ରାସ୍ତା ପୁରା ଟପେ ଟପ୍ ବନିଛେ ଏଇଟା। ଏଇଟା ପୁରା ସିଧା ସିଧା ରାସ୍ତା ଗଲେ ଏଇଟା ମାଡ଼ିଙ୍ଗ ବାହାରସି, ଏଇଟା ସିଧା ସିଧା ପୁରା ପଲାଲେ ମାଡ଼ିଙ୍ଗ ବାହାରବା। ତ ଆକ୍ଚୁଆଲି ଆମେ ମାଡ଼ିଙ୍ଗ ନେଇ ଯିବାର ଏଇଟା। ତ ଗୋଟେ ଗାଁ ଗୋଟେ ଯାଉଛୁ, ତ ଇ ମେନ୍ ରୋଡ କେ ଧରି କରି ଏକା ଯାଉଛୁ। ଆଗେ ନେ ଆକ୍ଚୁଆଲି ନଦୀ ନାଲା ଗୋଟେ ବି ପଡ଼ବା, ବାକି ଆମେ କେତେ ପାଣି ଅଛେ କେତେ ପାଣି ନେଇ ବୋଲିକରି ଆମେ ଆକ୍ଚୁଆଲି ଜାଣବାର ବି ନି, ମାତ୍ର ସେ ରାସ୍ତା ନେ ଯିବା ଲାଗି ଏକା ବାହାରିଛୁ। ଆଉ ରାସ୍ତା ଦେଖୁଛୁ ଯେ କିନ୍ ରାସ୍ତା ନେ ଗଲେ ଠିକ୍ ହେବା ବୋଲିକରି। ତ ବରଗା ଘାଟ ଆମେ ଯିମୁ ବୋଲିକରି ଭାବିଛୁ। ଆଉ ଏଇଟା କଞ୍ଚା ରାସ୍ତା ଅଛେ। ଆମର ଆଗେ ନେ ଭାଇ ଗୋଟେ ଗାଡ଼ି ଚଲେଇ ଚଲେଇ କରି ଯାଉଛନ୍, ତ ଆମେ ଆକ୍ଚୁଆଲି ଭିଡ଼ିଓ ସୁଟ୍ କରୁଛୁ ଯେ ହେଲା ରାସ୍ତା ବି ପୁରା ଜଣା ପଡୁଛେ ଯେ କଞ୍ଚା ରାସ୍ତା ପୁରା। ଦେଖନ୍ ହେଲା ଉରୁମ ଦି କରି ରାସ୍ତା ବନା ହେଇଛେ। ଆଉ ଏଇ ରାସ୍ତା ନେ ଏଇ ବାଟ ଲୋକ ମାନେ ପ୍ରାୟ ଲୋକ ଆନା ଜାନା ହେସନ୍। ତ କାଏଁ ଯେ ଯାଏସନ୍ କି ଏଇ ରାସ୍ତା ଥି ବୋଲେ ଆଗେ ନେ ନାନ୍ଦୁଲ ଅଛେ, ତ ନାନ୍ଦୁଲ ନେ ବଜାର ଗୋଟେ ବି ବସି, ବଜାର ନେ ବହୁତ ଭିଡ଼ ହେସନ୍।
ତ ଇ ରାସ୍ତା ନେକା ପ୍ରାୟ ଲୋକ ଆନା ଜାନା ହେସନ୍। ତ ଆମେ ଆକ୍ଚୁଆଲି ନଦୀ ପାଖକେ ପହଞ୍ଚି ଗଲୁ ନା। ତ ନଦୀ ପାଖେ ଯେତେବେଲେ ପହଞ୍ଚିଲୁ ଯେ ଆକ୍ଚୁଆଲି ପାଣିକେ ଦେଖଲୁ ଯେ ବହୁତ ନିରାଲ ଭଳିଆ ଅଛି, ତ ଗାଧବାକେ ବହୁତ ମନ ଲାଗୁଛେ। ଏନ୍ତା ପାଣି ଦେଖିଲେ ପୁରା ଗାଧବା ଲାଗି ବହୁତ ଇଣ୍ଟରେଷ୍ଟ ଲାଗ୍ସି। ତ ପାଣି ଏତ୍କି ଅଛି ଦେଖ, ଆଗେ ଯେନ୍ ଗାଡ଼ି ଗଲା ତ କେତେ ପାଣି ହେଲା, ତ ଆମର ଗାଡ଼ିରେ ବି ତ ସେତ୍କି ପାଣି ହେବା, ତ ଆମେ ବିନ୍ଦାସଲି ଆଗକେ ବଢ଼ଲୁ। ତ ଆକ୍ଚୁଆଲି ଆମେ ସେ ବଜାର ପାଖାପାଖି ଇଟା ପହଞ୍ଚି ଗଲୁ ନା। ଏ ଲୋକ ବଜାର ଗୋଟେ ବହୁତ ବଡ଼ ବଜାର ଗୋଟେ ବସସି, ବୋଲେ ବହୁତ ଗାଁର ଲୋକ ଏ ଲୋକ ମାର୍କେଟିଂ କରି ଆସନ୍। ୱିକଲି ବଜାର ଗୋଟେ ହେସି, ବୋଲେ କାଁ ବାର ଦିନ ହେସି ଇଟା? ବୋଲେ ଶୁକ୍ରବାର ଦିନ ହେସି। ଆଉ ଚାଷବାସ ମାନେ କେନ୍ତା ହେଇଛେ ଦେଖନ୍ ହେଲା ଇ ଏରିଆଟା। ଇ ରାସ୍ତା ନୁ ଟିକେ ଆଗକେ ଗଲେ ରାଇଟ୍ ସାଇଡ୍ ଗୋଟେ ରାସ୍ତା ଯାସି ଯେ ସେଟା ଲିମସେର ବି ବାହାରବା ସେ ରାସ୍ତା। ଏଇଟା ଆକ୍ଚୁଆଲି ଆମେ ନାନ୍ଦୁଲକେ ପହଞ୍ଚି ଗଲୁ ନା, ଆଉ ଯେନ୍ଟା ଦେଖବା ଲାଗି ଆସିଛୁ ସେ ଜାଗାକେ ପହଞ୍ଚି ଗଲୁ ନା। ଆକ୍ଚୁଆଲି ଆମେ କୀର୍ତ୍ତନ ଦେଖବା ଲାଗି ଆସିଥିଲୁ ବାଦଲ ଦେଇକି। ତ ବାହାରେ ଦେଖ ହେଲା କେତେ ଗାଡ଼ି ଜମା ହେଇଛି ଯେ ଲୋକ ଟୁକେଲ ଦଲ ମାନେ ବି ବହୁତ ଆସିଛନ୍, ବହୁତ ଭିଡ଼ ଗାଡ଼ି ଦେଖୁଛ ତ। ଆଉ ବର୍ଷା ହେଇ ସାରିଲା ନା। ପ୍ରହର ପାଖେ ଲୋକ ମାନେ ଦୁକାନ ମାନେ ବି ଖୋଲିଥିଲେ, ସେ ଲୋକର ଜରି ଜୁରା ବି ଉଡ଼େଇ ନଉଥିଲା। ତ ଆକ୍ଚୁଆଲି ଲୋକମାନେ ତାଙ୍କରଟା ସେମାନେ କରେକ୍ସନ୍ କଲେ। ବାହାରେ ଦେଖ ଲୋକ କେତେ ଭିଡ଼ ହେଇଛନ୍ ଯେ ଦେଖ ହେଲା। ଆର୍ ଆକ୍ଚୁଆଲି କିନ୍ ଛୋଟିଆ ମୋଟିଆ ଜିନିଷ ଯେ କିଣବାକେ ଚାହୁଁଛେ ବେଲେ ଆରାମସେ କିଣି ବି ପାରବା। ବାହାରେ ଏତେ ଗାଡ଼ି ଗଦା କରିଛନ୍ ଯେ ପୁରା କହେଲେ ସରେ ନି ହେଲା। ଦେଖୁଛ ତ ହେଲା, ଦୋକାନ ମାନେ ବି ଲାଗିଛେ ପାଖେ ନେ। ଆଉ ଆକ୍ଚୁଆଲି ଆମେ ଏବେ ଯିବା କଥା, ଘରକେ ଯିବା କଥା ଭାବୁଛୁ, ତ ଲୋକମାନେ ଆକ୍ଚୁଆଲି ଏବେ ଲୋକ ଦେଖି ଆସୁଛନ୍, ଭିଡ଼ ଆର୍ ବଢ଼ି ଚାଲୁଛେ। ଇ ଲୋକମାନେ ଦେଖ କାଣା କାଣା ମାନେ କିଣବା ଲାଗି ବି ଲାଗିଛନ୍। ଲୋକେ ଛୋଟିଆ ମୋଟିଆ ମାର୍କେଟ କରାହେଇଛେ। ଆଉ କୀର୍ତ୍ତନ ପାଖେ ଏତେ ଲୋକ ଭିଡ଼ ହେଇଛନ୍ ଯେ କହିଲେ ସରେନି। ପୁରା ସାଇଡ୍ ଏରିଆ ଲୋକମାନେ ସବୁ ଲୋକ ଦେଖି ଆସୁଛନ୍ ଇ ଲୋକ। ଆମେ ଆକ୍ଚୁଆଲି ଘରକେ ଯିବା ଲାଗି ଭାବୁଛୁଁ, ଲୋକମାନେ ଯେ ଏବେ ଆସୁଛନ୍ ଦେଖବା ଲାଗି, କେତେ ଭିଡ଼ ଅଛନ୍ ଯେ ହେଲା ଆପଣମାନକେ ଆର୍ ଥରେ ଫିର୍ ବି ଦେଖେଇ ଦଉଛେ ହେଲା। ଇ ପାଖର ଲୋକମାନେ ଆକ୍ଚୁଆଲି ଭଲ୍ ଭଲ୍ ଦଲ ମାନେ ଆସିଛେ ବୋଲିକରି ହେଲା ଲାଷ୍ଟ ପତେ ପୁରା ଦେଖିବେ ଆର୍ ଏକା ଯିବେ। ଦଲ ଭଲଟା ଆସିଛେ ବେଲେ ହେଲା ଦେଖବା ଲୋକ କେତେବେଲେ ବି ଛାଡ଼ି କରି ଯାଇ। ତ ଆଜିର ଭ୍ଲଗ ଭିଡ଼ିଓ ମୁଇଁ ଏତ୍କି ନା ରଖବାକେ ଚାହୁଁଛେ ଫ୍ରେଣ୍ଡସ୍, ଟାଇମ୍ ବି ଲେଟ୍ ହେଇଗଲା ନା, ଏବେ ଆମେ ଆକ୍ଚୁଆଲି ଘରକେ ଯିମୁ ନା। ତ ଆକ୍ଚୁଆଲି ଭିଡ଼ିଓ ଭଲ୍ ଲାଗଲା ବେଲେ actually like, share, subscribe sure କରବେ ଆଉ ସପୋର୍ଟ ଆପଣମାନେ ସବୁବେଲେ ଟିକେ ଦେବେ। ତ ଆଜିର କୀର୍ତ୍ତନ ଯେନ୍ ଦେଖି ଆସିଥିନୁ, ତ ଦେଖିଲେ ଯେ ଆପଣମାନେ କେନ୍ତା ଲାଗଲା କମେଣ୍ଟ ମାଧ୍ୟମନେ ସିଓର ଭଲ୍ ପ୍ୟାରା ସା କମେଣ୍ଟ ଗୋଟେ ସିଓର ଦେବେ। ଓକେ।